Odisha ସରକାରଙ୍କ ଆନୁକୂଲ୍ୟରେ stars ପ୍ରୋଜେକ୍ଟରେ SCERT ଓ OSEPA ସହାୟତାରେ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ Kendrapara ଦ୍ୱାରା Mahakalapada ବ୍ଲକର ଆଦର୍ଶ FLN ବିଦ୍ୟାଳୟ ଭାବେ Gandhiji ସରକାରୀ ଉଚ୍ଚ ବିଦ୍ୟାଳୟ ଗୋଜାବନ୍ଧକୁ ଚୟନ କରାଯାଇଥିଲା। 2022 ଓ 23 ଶିକ୍ଷାବର୍ଷରେ ବ୍ଲକର କୁଶଳୀ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷକ ପ୍ରଶିକ୍ଷକ ପରି ଅନୁଭବୀ ସାଧନ କର୍ମୀମାନଙ୍କୁ ନେଇ ଦୁଇଟି ସାମଗ୍ରୀ ପ୍ରସ୍ତୁତ ଶିବିର ମାଧ୍ୟମରେ ବିଭିନ୍ନ ଆବଶ୍ୟକୀୟ ଓ ଉପଯୋଗୀ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରାଯାଇଥିଲା। ଏହି କର୍ମଶାଳାରେ ଗଣିତ ବିଷୟକୁ ନେଇ କିପରି ପିଲାମାନଙ୍କ ଭିତରେ ଥିବା ଡରକୁ ଦୂର କରାଯାଇପାରିବ, ସେଥିପାଇଁ ବିଭିନ୍ନ ଶିକ୍ଷଣ ସାମଗ୍ରୀମାନ ପ୍ରସ୍ତୁତ କରାଯାଇଥିଲା, ଯଥା ସଂଖ୍ୟା ଫୁଲ, ପଣିକିଆ ବୋତଲ, କୌତିକିଆ ପଟା, ବସ୍ତୁର ଆକୃତି ଚିହ୍ନଟ, ଟଙ୍କା ଗଛ, ପୂରଣବାଚକ ସଂଖ୍ୟା, ସାପ ପଣିକିଆ, ଯୁଗ୍ମ ଗଛ, ଅଯୁଗ୍ମ ଗଛ, ସଂଖ୍ୟା ଚକ୍ରି, ସ୍ଥାନୀୟ ମାନ ଜାଣିବା, ସଂଖ୍ୟା ମାଧ୍ୟମରେ ସାନ ବଡ଼ ଚିହ୍ନିବା, ସଂଖ୍ୟା ମାଧ୍ୟମରେ ପଣିକିଆ, ଫେଡ଼ାଣ ଫୁଲ, ଆସ ଜିନିଷ କିଣିବା, ମୂଲ୍ୟ ଜାଣିବା, ମାଛରେ ମୌଳିକ ସଂଖ୍ୟା, କୌତିକିଆ ସଂଖ୍ୟା ଇତ୍ୟାଦି।
ମାଛର ଚିତ୍ର। ଏଇ ଚିତ୍ରରୁ ପିଲାଟି ଜାଣିବ ଯେ 1 ଆଉ 100 ଭିତରେ କେତେଟା ମୌଳିକ ସଂଖ୍ୟା ଅଛି। ପ୍ରତ୍ୟେକ କାଠିକି ଓଲଟେଇବ ଏବଂ ଗୋଟେ ଗୋଟେ ମୌଳିକ ସଂଖ୍ୟାର ସହିତ ସେ ପରିଚିତ ହବ।
2, 3, 5, ଏଇଭଳି 1 ଠାରୁ 100 ଭିତରେ ଯେତେଟା ମୌଳିକ ସଂଖ୍ୟା ଅଛି, 25ଟା ମୌଳିକ ସଂଖ୍ୟାକୁ ସେ 1 ଠାରୁ 100 ଭିତରେ ଯୋଉ ଅଛି ସବୁ ଗୁଡାକୁ ସେ ଖୋଜିବ। ଗୋଟେ ଗୋଟେ କାତି ଖୋଲିବ, ଗୋଟେ ଗୋଟେ କାତିରେ ସେ ଦେଖିବ। ଏଇଟା ହଉଛି ମୌଳିକ ସଂଖ୍ୟାର chart.
ଯେହେତୁ ବହୁସଂଖ୍ୟା ପଟାରେ ଆମେ ଏଇଟା ଦେଲେ ଯୋଉ ସଂଖ୍ୟା ଦେଖାଲା ସେଇଟା ହଉଛି ତାର ଯୁଗ୍ମ ସଂଖ୍ୟା ଚିହ୍ନିଲା। ତାପରେ ଅଛି ଅଯୁଗ୍ମ ସଂଖ୍ୟା। ସେହିପରି ଅଯୁଗ୍ମ ସଂଖ୍ୟା ଯୋଉଠି ଫାଙ୍କା ଘରେ ରହିଲା, ଯୋଉ ସଂଖ୍ୟା ସବୁ ରହିଲା ସେ ହଉଛନ୍ତି ସବୁ ଅଯୁଗ୍ମ ସଂଖ୍ୟା। ଗୋଟିଏ ପଟାରେ ଖେଳିକି ସେ ବିଭିନ୍ନ ପ୍ରକାର ଶିଖିପାରିବ, ଯୁଗ୍ମ ଶିଖିପାରିବ, ଅଯୁଗ୍ମ ଶିଖିପାରିବ, ମୌଳିକ ଶିଖିପାରିବ, ସବୁ କିଛି ସଂଖ୍ୟା ଶିଖିପାରିବ। ଆଗରୁ ମଧ୍ୟ ତାର ଶିଖିଲା ମୌଳିକ ସଂଖ୍ୟା।
ହେଉଛି ଆକୃତି ପେଟିକା।
ଆଜ୍ଞା।
ଇଏ ହେଉଛି ଚତୁର୍ଭୁଜ, ଚାରି ପ୍ରକାର, ଚାରିଟା ବାହୁ, ଚାରିଟା ବାହୁ।
ଆଜ୍ଞା।
ଇଏ ହେଉଛି ବର୍ଗଚିତ୍ର, ଏଇଟା ହେଉଛି ଆୟତ ଚିତ୍ର, ଏଇଟା ହେଉଛି rhombus, ଏଇଟା
1ରୁ 100 ଲେଖି କାଟିଲେ।
କାଗଜ, ଖଣ୍ଡଚିତ୍ର,
ଆଜି ମାନେ ସବୁ କିଛି କହିପାରିବେ, ମାନେ ଗୋଟିଏ ବି ହେଲେ ଚାରି ଉର୍ଦ୍ଧ୍ୱରୁ
କୋଣ, ଖଣ୍ଡଚିତ୍ର, ବୃତ୍ତ, cylinder.
ଆଜ୍ଞା।
ତିନିଟା ପିଲା ତୃତୀୟ ଶ୍ରେଣୀ ପିଲା ଜାଣିବେ।
ଅର୍ଥ ସବୁ।
ଆଜ୍ଞା।
ତାପରେ ଏଇଟା ତରାଜୁ, ଯୋଉପଟେ ଏପଟେ ପକେଇଲେ ଆପଣ ଜାଣିବେ, ଇଏ ପଡ଼ିବ kilo 500 ଏପଟେ ପଡ଼ିଲେ ଏପଟେ ତାର ମାପ।
ଆଜ୍ଞା।